ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସହରାଞ୍ଚଳ ଗରିବଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 100 କୋଟି ଟଙ୍କା ମଞ୍ଜୁର କଲେ ରାଜ୍ୟ ସରକାର। ଶ୍ରମିକ, ଗରିବ ଲୋକ ଓ ଦିନ ମଜୁରିଆଙ୍କ ପାଇଁ ମିଳିବ ଜୀବିକା। ପ୍ରତି ସପ୍ତାହରେ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ମଜୁରୀ ଟଙ୍କା। ସହରାଞ୍ଚଳ ଗରିବ ଲୋକଙ୍କ ରୋଜଗାର ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। କରୋନା ମୁକାବିଲା ପାଇଁ ରାଜ୍ୟର 114ଟି ପୌରାଞ୍ଚଳର ସହରମାନଙ୍କରେ ରହୁଥିବା ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ 100 କୋଟି ଟଙ୍କାର ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଶ୍ରମଭିତ୍ତିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଆଯିବା ସହ ସହରାଞ୍ଚଳର 4,50,000 ପରିବାର ଉପକୃତ ହେବେ ବୋଲି ଲକ୍ଷ୍ୟ ରଖାଯାଇଛି। ତେବେ ଚଳିତ ମାସରୁ ଆରମ୍ଭ ହୋଇ ଏହା ଆଗାମୀ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ମିଶନ ଶକ୍ତିର ମାମାନଙ୍କ ସହାୟତା ଓ ସହଭାଗିତାରେ ଏହାକୁ କାର୍ଯ୍ୟକ୍ଷମ କରାଯିବ। ହିତାଧିକାରୀମାନଙ୍କ ମଜୁରୀ ପ୍ରତି ସପ୍ତାହରେ ସେମାନଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଇ ଦିଆଯିବ। ଫଳରେ ରାଜ୍ୟର 114ଟି ପୌରାଞ୍ଚଳ ଗୁଡ଼ିକରେ ବାସ କରୁଥିବା ଶ୍ରମିକ, ଗରିବ ଲୋକ ଓ ଦିନ ମଜୁରିଆ ଶ୍ରେଣୀର ଲୋକମାନଙ୍କ ପାଇଁ ଜୀବିକା ସୃଷ୍ଟି କରିବ। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନା ଦ୍ୱାରା ସହରାଞ୍ଚଳରେ ଅନେକ ଶ୍ରମଭିତ୍ତିକ ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏଥିରେ ଡ୍ରେନ୍ ଗୁଡ଼ିକରୁ ମାଟି ଓ ଅନ୍ୟାନ୍ୟ ବର୍ଜ୍ୟବସ୍ତୁର ସଫେଇ, ଜଳାଶୟ ଖନନ ଓ ନବୀକରଣ, ପାର୍କ, ଖେଳ ପଡ଼ିଆ ଓ ଅନ୍ୟାନ୍ୟ ଖୋଲା ସ୍ଥାନଗୁଡ଼ିକର ଉନ୍ନତିକରଣ, ଶୌଚାଳୟ ନିର୍ମାଣ ଏବଂ ସହରାଞ୍ଚଳର ସୌନ୍ଦର୍ଯ୍ୟକରଣ ସହିତ ଅନ୍ୟାନ୍ୟ ଶ୍ରମଭିତ୍ତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ। ବଡ଼ କଥା ହେଉଛି, ଏହି ସମସ୍ତ କାମ ସମୟରେ ମଧ୍ୟ ସାମାଜିକ ଦୂରତ୍ୱ ଏବଂ କରୋନା ମୁକାବିଲା ପାଇଁ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ସମସ୍ତ ନିର୍ଦ୍ଦେଶାବଳୀକୁ ପାଳନ କରିବା ଉପରେ ଗୁରୁତ୍ୱ ଦିଆଯିବ। ତେବେ ଏହି କାର୍ଯ୍ୟକ୍ରମ ଅର୍ଥନୈତିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ ବିଶେଷ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 20ରୁ ଟୋଲ୍ ଫି ଆଦାୟ କରିବ National Highway Authority of India। ଗତ ବର୍ଷରେ 7 ଗୁଣ ବଢ଼ିଛି ଋଣ ଭାର। ତାଲାବନ୍ଦ ପ୍ରକ୍ରିୟାକୁ ସାରା ଦେଶରେ ମେ 3 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ବେଳେ National Highway Authority of India ଏହି ମାସ 20 ତାରିଖରୁ ଟୋଲ୍ ଫି ଆଦାୟ କରିବାକୁ ଯୋଜନା କରୁଛି। ଖରାପ ଆର୍ଥିକ ସ୍ଥିତିରେ ଥିବା ଏନ୍ଏଚ୍ଆଇ ଆଦାୟ କରିବ ଟୋଲ୍ ଫି। ମାର୍ଚ୍ଚ 24 ତାରିଖରେ ସାରା ଦେଶରେ 21 ଦିନିଆ ଲକଡାଉନ ବା ତାଲାବନ୍ଦ ଘୋଷଣା ପରେ ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରାଳୟ ଏବଂ ଏନ୍ଏଚ୍ଆଇ ସମସ୍ତ ଜାତୀୟ ରାଜପଥରେ ଟୋଲ୍ ଫି ଆଦାୟ କରିବାକୁ ବନ୍ଦ କରିଦେଇଥିଲା। ତାଲାବନ୍ଦ ସମୟରେ 65ଟି ଟୋଲ୍ ବୁଥ୍ ବନ୍ଦ ରହିଛି। ଗତ ବର୍ଷ ମଧ୍ୟରେ ଏନ୍ଏଚ୍ଆଇ ଋଣ ଭାର 7 ଗୁଣ ବଢ଼ିଛି। ଆଇସିଆର୍ଏର ରିପୋର୍ଟ ଅନୁସାରେ 40 ଦିନ ତାଲାବନ୍ଦ ଭିତରେ ଏନ୍ଏଚ୍ଆଇ 1822 କୋଟି ଟଙ୍କାର କ୍ଷତି ସହିପାରେ। ଦେଖିବା ପରବର୍ତ୍ତୀ ଖବର। ମଣ୍ଡି ପାଇଁ କଟକଣା, ସାମାଜିକ ଦୂରତ୍ୱ ରଖି ରବି ଧାନ ସଂଗ୍ରହ ପାଇଁ ନିର୍ଦ୍ଦେଶ। ଚଳିତ ରବି ଧାନ ସଂଗ୍ରହ କାର୍ଯ୍ୟ ଯେପରି ସାମାଜିକ ଦୂରତ୍ୱ ରଖି କରାଯାଇପାରିବ, ସେଥି ନିମନ୍ତେ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗୁରୁତ୍ୱାରୋପ କରିଛନ୍ତି। ଏହି ମର୍ମରେ ବିଭାଗ ପକ୍ଷରୁ ଏକ ବିସ୍ତୃତ ମାର୍ଗଦର୍ଶିକା ଜିଲ୍ଲାପାଳମାନଙ୍କ ନିକଟକୁ ପଠାଯାଇଛି। ବିଶେଷ କରି ଧାନ ସଂଗ୍ରହକୁ ସୁବ୍ୟବସ୍ଥିତ କରିବା ଏବଂ ଗହଳି ଏଡ଼ାଇବା ପାଇଁ ପର୍ଯ୍ୟାପ୍ତ ଧାନ ସଂଗ୍ରହ କେନ୍ଦ୍ର ଖୋଲାଯିବ। ଏଗୁଡ଼ିକରେ ସ୍ୱଚ୍ଛତା ଓ ପରିମଳ ବ୍ୟବସ୍ଥାକୁ ବିଶେଷ ଦୃଷ୍ଟି ଦେବା ପାଇଁ କୁହାଯାଇଛି। ସରକାର କହିଛନ୍ତି, ଖରିଫ ଧାନ ସଂଗ୍ରହ କ୍ଷେତ୍ରରେ ପ୍ରଚଳନ କରାଯାଇଥିବା ଅନଲାଇନ୍ ଟୋକନ ବ୍ୟବସ୍ଥା ରବି ଧାନ ସଂଗ୍ରହ କ୍ଷେତ୍ରରେ କାର୍ଯ୍ୟକାରୀ କରାଯିବ। ବିଭାଗ ଦ୍ୱାରା ଜାରି କରାଯାଇଥିବା ମାର୍ଗଦର୍ଶିକାକୁ ଧାନ ସଂଗ୍ରହ କେନ୍ଦ୍ରରେ ସମସ୍ତ ଚାଷୀ, ପ୍ରାଥମିକ କୃଷି ସମବାୟ ସମିତିର ଅଧିକାରୀ, ମିଲର କିମ୍ବା ସେମାନଙ୍କ ପ୍ରତିନିଧି ଏବଂ କାର୍ଯ୍ୟରତ ଶ୍ରମିକମାନେ କଡ଼ାକଡ଼ି ଭାବରେ ଅନୁପାଳନ କରିବାକୁ ବାଧ୍ୟ। ଗହଳି ଏଡ଼ାଇବା ପାଇଁ କୌଣସି କେନ୍ଦ୍ରରେ ଦୈନିକ 30 ଜଣରୁ ଅଧିକ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ ନାହିଁ। ଗୋଟିଏ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ 10 ଜଣ ଚାଷୀ କେନ୍ଦ୍ରକୁ ଧାନ ନେଇ ଆସିବେ। ଆବଶ୍ୟକ ସ୍ଥଳେ ଅଧିକ ମଣ୍ଡି ଖୋଲାଯାଇପାରିବ। ପ୍ରତ୍ୟେକଙ୍କ ବ୍ୟବହାର ନିମନ୍ତେ କେନ୍ଦ୍ରଗୁଡ଼ିକରେ ହ୍ୟାଣ୍ଡ ସାନିଟାଇଜର ଉପଲବ୍ଧ ହେବ। ତେବେ ଏସବୁ ଭିତରେ ସରକାର କହିଛନ୍ତି ଯେ ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କଠାରୁ ଧାନ ସଂଗ୍ରହ କରାଯିବ। ମାସ୍କ ପିନ୍ଧିନଥିବା କିମ୍ବା ପାଟି ଓ ନାକ ଘୋଡ଼ାଇ ଆସିନଥିବା କୌଣସି ବ୍ୟକ୍ତିଙ୍କୁ ଧାନ ସଂଗ୍ରହ କେନ୍ଦ୍ର ମଧ୍ୟକୁ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ। ଦେଖିବା ପରବର୍ତ୍ତୀ ଖବର। ଆଉ ଫସଲ ବିକ୍ରି କରିବାକୁ ହେବନି ସମସ୍ୟା। ଚାଷୀଙ୍କ ପାଇଁ ସରକାର ଲଞ୍ଚ କଲେ କିଷାନ ରଥ ଆପ୍। କରୋନା ଭୂତାଣୁ କାରଣରୁ ଦେଶରେ 3 ମେ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ପାଇଁ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ଏବଂ ଦିନ ମଜୁରିଆ। ଲକଡାଉନ ପାଇଁ ଚାଷୀଙ୍କୁ ଫସଲ ଏବଂ ପରିବା ବିକ୍ରି କରିବାରେ ବହୁତ ସମସ୍ୟା ହେଉଛି। ଚାଷୀଙ୍କର ଏହି ସମସ୍ୟାକୁ ଦେଖି କେନ୍ଦ୍ରୀୟ କୃଷି ଏବଂ କୃଷି କଲ୍ୟାଣ, ଗ୍ରାମୀଣ ବିକାଶ ତଥା ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ଗତକାଲି ଅର୍ଥାତ୍ ଶୁକ୍ରବାର କୃଷି ଉତ୍ପାଦ ପରିବହନରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ କିଷାନ ରଥ ମୋବାଇଲ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ଜରିଆରେ ଚାଷୀ ଏବଂ ବେପାରୀ ସହଜରେ ଫସଲକୁ କିଣାବିକା କରିପାରିବେ। ଯଦି ଆପଣଙ୍କ ପାଖରେ ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ଟେ ଅଛି, ତେବେ ଆପଣ ଏହି କିଷାନ ରଥ ଆପ୍କୁ ଗୁଗୁଲ ପ୍ଲେ ଷ୍ଟୋରରେ ଡାଉନଲୋଡ୍ କରନ୍ତୁ। ଡାଉନଲୋଡ୍ କରିବା ପରେ ଆପଣଙ୍କ ନାମ, ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଭଳି ବିବରଣୀ ଦେବା ସହିତ ପିଏମ୍ କିଷାନ ପାଇଁ ରେଜିଷ୍ଟ୍ରେସନ କରିବାକୁ ହେବ। ଯଦି ଆପଣ ବେପାରୀ, ତେବେ ଆପଣଙ୍କର କମ୍ପାନୀର ନାମ, ନିଜ ନାମ, ମୋବାଇଲ ନମ୍ବର ସହିତ ରେଜିଷ୍ଟ୍ରେସନ କରିବାକୁ ହେବ। ଏହା କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ପାସୱାର୍ଡ ଜରିଆରେ ଏହି ଆପ୍କୁ ଲଗ୍ଇନ୍ କରିପାରିବେ। କିଷାନ ରଥ ଇଂରାଜୀ, ହିନ୍ଦୀ, ଗୁଜୁରାଟୀ, ମରାଠୀ, ପଞ୍ଜାବୀ, ତାମିଲ ଓ କନ୍ନଡ଼ ଏବଂ ତେଲୁଗୁ ଭାଷାରେ ଉପଲବ୍ଧ ରହିଛି। ଦେଖିବା ପରବର୍ତ୍ତୀ ଖବର, କିଷାନ ରଥ ଆପ୍ର ଫାଇଦା କ'ଣ? ସରକାର କିଷାନ ରଥ ଆପ୍କୁ ଲକଡାଉନ ସମୟରେ ପରିବା ଏବଂ ଫସଲ କିଣାବିକା ପାଇଁ ଲଞ୍ଚ କରିଛନ୍ତି, ଯାହାଦ୍ୱାରା ଚାଷୀମାନେ ସହଜରେ ନିଜ ସାମଗ୍ରୀକୁ ବିକ୍ରି କରିପାରିବେ ଏବଂ ବେପାରୀ କିଣିପାରିବେ। ପ୍ଲେ ଷ୍ଟୋରରେ ଦିଆଯାଇଥିବା ସୂଚନା ଅନୁଯାୟୀ, କିଷାନ ରଥ ଆପ୍ ସାରା ଦେଶରେ ଚାଷୀ ଏବଂ ବ୍ୟବସାୟୀଙ୍କ ଲାଭ ପାଇଁ କରାଯାଇଛି, ଯାହାଦ୍ୱାରା କୃଷି ଉତ୍ପାଦନକୁ ବଜାର ପର୍ଯ୍ୟନ୍ତ ପହଞ୍ଚାଇବାରେ ସହଜ ହେବ। ଏହି ଆପ୍ ଦ୍ୱାରା ଚାଷୀ ଏବଂ ବେପାରୀଙ୍କୁ ପରିବହନ ବାହକ ଟ୍ରକ୍ କିମ୍ବା ଅନ୍ୟ ଜିନିଷ ବହନ କରୁଥିବା ଯାନ ଯାହା ବିଷୟରେ ସୂଚନା ମିଳିପାରିବ। ଆପ୍ରେ ଗାଡ଼ିର ଆସିବା ସମୟ ଏବଂ ସ୍ଥାନ ବିଷୟରେ ମଧ୍ୟ ସୂଚନା ମିଳିବ, ଯାହାଦ୍ୱାରା ଚାଷୀ ଏକ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ନିର୍ଦ୍ଦିଷ୍ଟ ସ୍ଥାନ ଏବଂ ସ୍ଥାନକୁ ଯାଇ ଫଳ, ପରିବା ଏବଂ ଫସଲକୁ ବିକ୍ରି କରିପାରିବେ। ଏହି ଆପ୍ ଜରିଆରେ ଟ୍ରାନ୍ସପୋର୍ଟ ନିଜ ଗାଡ଼ିକୁ ଫସଲ ନେବା ଆଣିବା କାମ ପାଇଁ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ସମ୍ବାଦ ପରିବାରର ବିଶେଷ କାର୍ଯ୍ୟକ୍ରମ। ଆସନ୍ତା ସପ୍ତାହରୁ ପ୍ରତିଦିନ ପ୍ରକାଶ ପାଇବ ଶିକ୍ଷା ସମ୍ବାଦ। ଲକଡାଉନ ଓ ସ୍କୁଲ ବନ୍ଦ ସମୟରେ ଘରେ ବସି ଉପକୃତ ହେବେ ନବମ ଓ ଦଶମ ଶ୍ରେଣୀରେ ଛାତ୍ରଛାତ୍ରୀ। କରୋନା ସଙ୍କଟର ମୁକାବିଲା ପାଇଁ ଲକଡାଉନ ଫଳରେ ବିଶେଷ ପ୍ରଭାବିତ ହୋଇଛି ଆମର ଶିକ୍ଷା ବ୍ୟବସ୍ଥା। ରାଜ୍ୟରେ ସ୍କୁଲଗୁଡ଼ିକ ପ୍ରାୟ 2 ମାସ ପୂର୍ବରୁ ବନ୍ଦ ହେଲାଣି। ଆସନ୍ତା ଜୁଲାଇ ପୂର୍ବରୁ ଏଗୁଡ଼ିକ ଖୋଲିବାର ସମ୍ଭାବନା ମଧ୍ୟ କମ୍ ରହିଛି। ଏହାରି ଭିତରେ ମାଧ୍ୟମିକ ଶିକ୍ଷା ପରିଷଦ ପାଠ୍ୟକ୍ରମରେ ପରିବର୍ତ୍ତନ କରିଛି। ଏଥିପାଇଁ ନୂଆ ବହି ଛପା ଯାଇଥିଲେ ମଧ୍ୟ ରାଜ୍ୟର ଗାଁ ଗହଳିରେ ନୂତନ ପାଠ୍ୟପୁସ୍ତକ ପହଞ୍ଚି ପାରିନାହିଁ। ଓଡ଼ିଆ ମାଧ୍ୟମିକ ସ୍କୁଲଗୁଡ଼ିକରେ ହ୍ୱାଟ୍ସଆପ୍ରେ ପାଠପଢ଼ା ପ୍ରକ୍ରିୟା ଆରମ୍ଭ କରାଯାଇଛି, ହେଲେ ସମସ୍ତଙ୍କ ପାଖରେ ଏହା ପହଞ୍ଚି ପାରିନାହିଁ। ଏଭଳି ପରିସ୍ଥିତିରେ ସମ୍ବାଦ ପରିବାର ପକ୍ଷରୁ ଆରମ୍ଭ ହୋଇଛି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବିଶେଷ କାର୍ଯ୍ୟକ୍ରମ। ଆସନ୍ତା ସପ୍ତାହରୁ ଶିକ୍ଷା ସମ୍ବାଦ ଶୀର୍ଷକରେ ଗୋଟିଏ ପୃଷ୍ଠା ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସମର୍ପିତ ହେବ। ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ନୂଆ ପାଠ୍ୟକ୍ରମ ଅନୁସାରେ ଏହି ପୃଷ୍ଠାଟି ପ୍ରସ୍ତୁତ କରାଯିବ। ଲକଡାଉନ ଓ ସ୍କୁଲ ବନ୍ଦ ସମୟରେ ଛାତ୍ରଛାତ୍ରୀମାନେ ତାଙ୍କର ସମୟକୁ ସଦୁପଯୋଗ କରିବାରେ ଏହା ସହାୟକ ହେବ ବୋଲି ସୂଚନା ଦେଇଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଏପରିକି ଯେଉଁ ପରିବାରରେ ହାଇସ୍କୁଲ ଛାତ୍ରଛାତ୍ରୀ ନଥିବେ, ସେମାନେ ସମ୍ବାଦ ପଢ଼ି ସାରିଲା ପରେ ଯାହା ଘରେ ନବମ କିମ୍ବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଥିବେ, ସେମାନଙ୍କୁ ଏହି ସମ୍ବାଦ ପତ୍ରଟି ଦେଇ ସାହାଯ୍ୟ କରିବାକୁ ସେ ଅନୁରୋଧ ମଧ୍ୟ କରିଛନ୍ତି। ତେବେ ଆପଣଙ୍କୁ ମଧ୍ୟ ଆମର ଅନୁରୋଧ, ଯଦି ଆପଣ ସମ୍ବାଦ ପତ୍ରିକା ମଗାଉଛନ୍ତି, ତେବେ ଆପଣଙ୍କ ଘରେ ଯଦି ନବମ ଏବଂ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ନାହାନ୍ତି, ତେବେ ଆପଣଙ୍କର ପାଖ ପଡ଼ିଶାରେ ଯଦି ପିଲା ପାଠ ପଢ଼ୁଛନ୍ତି ନବମ ଏବଂ ଦଶମ ଶ୍ରେଣୀରେ, ତେବେ ଆପଣମାନେ ଆପଣଙ୍କର ସମ୍ବାଦପତ୍ରକୁ ପଢ଼ି ସାରିଲା ପରେ ସେମାନଙ୍କୁ ମଧ୍ୟ ଏହି ସମ୍ବାଦପତ୍ରଟିକୁ ଅର୍ପଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ଦେଶରେ କରୋନା ମୃତ୍ୟୁ ସଂଖ୍ୟା 480ରେ ପହଞ୍ଚିଲା। ଆକ୍ରାନ୍ତଙ୍କ ସଂଖ୍ୟା 14,378କୁ ବୃଦ୍ଧି। 11,906 ଜଣ ହେଉଛନ୍ତି ଚିକିତ୍ସିତ, ସୁସ୍ଥ ହେଲେଣି 1992। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 480 ଛୁଇଁଲା। ଆକ୍ରାନ୍ତଙ୍କ ସଂଖ୍ୟା 14,378କୁ ବୃଦ୍ଧି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂଚନା ଅନୁସାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,378କୁ ବୃଦ୍ଧି ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 480ରେ ପହଞ୍ଚିଛି। ତେବେ ଆଶ୍ୱସ୍ତିକର କଥା ହେଲା କି 11,906 ଜଣ କରୋନା ଆକ୍ରାନ୍ତ ଦେଶରେ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ 1992 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ମୃତ ବ୍ୟକ୍ତିମାନଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 14 ଜଣ, ଆସାମରେ 1 ଜଣ, ବିହାରରେ 2 ଜଣ, ଦିଲ୍ଲୀରେ 42 ଜଣ, ଗୁଜୁରାଟରେ 41 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ ଜଣେ, ଜମ୍ମୁ ଓ କାଶ୍ମୀରରେ 5 ଜଣ, ଝାଡ଼ଖଣ୍ଡରେ 2 ଜଣ, କର୍ଣ୍ଣାଟକରେ 13 ଜଣ, କେରଳରେ 3 ଜଣ, ମଧ୍ୟପ୍ରଦେଶରେ 69 ଜଣ, ମହାରାଷ୍ଟ୍ରରେ 201 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ 1 ଜଣ, ପଞ୍ଜାବରେ 13 ଜଣ, ରାଜସ୍ଥାନରେ 11 ଜଣ, ତାମିଲନାଡୁରେ 15 ଜଣ, ତେଲେଙ୍ଗାନାରେ 18 ଜଣ, ଉତ୍ତରପ୍ରଦେଶରେ 14 ଜଣ ଏବଂ ପଶ୍ଚିମବଙ୍ଗରେ 10 ଜଣ।
ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ପ୍ରାପ୍ତ ତଥ୍ୟ ଅନୁସାରେ ଆକ୍ରାନ୍ତଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 12 ଜଣ, ଆନ୍ଧ୍ରପ୍ରଦେଶରେ 572 ଜଣ, ଅରୁଣାଚଳ ପ୍ରଦେଶରେ ଜଣେ, ଆସାମରେ 35 ଜଣ, ବିହାରରେ 83 ଜଣ, ଚଣ୍ଡିଗଡ଼ରେ 21 ଜଣ, ଛତିଶଗଡ଼ରେ 36 ଜଣ, ଦିଲ୍ଲୀରେ 1707 ଜଣ, ଗୋଆରେ 7 ଜଣ, ଗୁଜୁରାଟରେ 1099 ଜଣ, ହରିୟାଣାରେ 225, ହିମାଚଳ ପ୍ରଦେଶ 36, ଜମ୍ମୁ ଓ କାଶ୍ମୀର 328, ଝାଡ଼ଖଣ୍ଡରେ 33, କର୍ଣ୍ଣାଟକ 359, କେରଳ 396, ଲଦାଖ 18, ମଧ୍ୟପ୍ରଦେଶ 1310, ମହାରାଷ୍ଟ୍ର 3323, ମଣିପୁର 2, ମେଘାଳୟ 9, ମିଜୋରାମ 1, ଓଡ଼ିଶା 60, ପୁଡୁଚେରୀ 7, ପଞ୍ଜାବ 202, ରାଜସ୍ଥାନ 1229, ତାମିଲନାଡୁ 1323, ତେଲେଙ୍ଗାନା 766, ତ୍ରିପୁରା 2, ଉତ୍ତରାଖଣ୍ଡ 40, ଉତ୍ତରପ୍ରଦେଶ 849 ଓ ପଶ୍ଚିମବଙ୍ଗ 287। ତେବେ ଏଥିମଧ୍ୟରେ ସୁସ୍ଥ ବ୍ୟକ୍ତିଙ୍କ ସଂଖ୍ୟା ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ 11, ଆନ୍ଧ୍ରପ୍ରଦେଶ 36, ଆସାମ 5, ବିହାର 37, ଚଣ୍ଡିଗଡ଼ 9, ଛତିଶଗଡ଼ 24, ଦିଲ୍ଲୀ 72, ଗୋଆ 6, ଗୁଜୁରାଟ 86, ହରିୟାଣା 43, ହିମାଚଳ ପ୍ରଦେଶ 16, ଜମ୍ମୁ ଓ କାଶ୍ମୀର 42, କର୍ଣ୍ଣାଟକ 89, କେରଳ 255, ଲଦାଖ 14, ମଧ୍ୟପ୍ରଦେଶ 69, ମହାରାଷ୍ଟ୍ର 331, ମଣିପୁର 1, ଓଡ଼ିଶା 19, ପୁଡୁଚେରୀ 1, ପଞ୍ଜାବ 27, ରାଜସ୍ଥାନ 183, ତାମିଲନାଡୁ 283, ତେଲେଙ୍ଗାନା 186, ତ୍ରିପୁରା 1, ଉତ୍ତରାଖଣ୍ଡ 9, ଉତ୍ତରପ୍ରଦେଶ 82 ଓ ପଶ୍ଚିମବଙ୍ଗ 55। ଦେଖିବା ପରବର୍ତ୍ତୀ ଖବର। ସେପ୍ଟେମ୍ବର ସୁଦ୍ଧା ଆସିବ କରୋନା ଟିକା। କରୋନା ଭୂତାଣୁ ସଂକ୍ରମଣ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ବେଳେ ଏବେ ସବୁ ବିକାଶଶୀଳ ଦେଶ ଏହାକୁ ନେଇ ଗବେଷଣା ଜାରି ରଖିଛନ୍ତି। ବିଶେଷ କରି ଏହି ଭୂତାଣୁକୁ ମାରିବାକୁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ନଥିବାରୁ ଏହା ଉପରେ ଅଧିକ ଗବେଷଣା ଚାଲିଛି। ଏହାକୁ ନେଇ ବ୍ରିଟିଶ ବୈଜ୍ଞାନିକମାନେ ଦାବି କରିଛନ୍ତି କି ଆସନ୍ତା ସେପ୍ଟେମ୍ବର ସୁଦ୍ଧା କରୋନା ଟିକା ଆସିଯିବ। ବ୍ରିଟେନର ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ଭ୍ୟାକ୍ସିନୋଲୋଜି ବିଭାଗର ପ୍ରଫେସର ସାରା ଗିଲବର୍ଟ କରୋନା ଭୂତାଣୁ ପାଇଁ ଭ୍ୟାକ୍ସିନ ବାହାର କରିଥିବା ଦାବି କରିଛନ୍ତି ବୋଲି ଜଣାପଡ଼ିଛି। ଶୁକ୍ରବାର ଖବରଦାତାଙ୍କ ସହ କଥା ହୋଇ ସେ ଏପରି ଦାବି କରିଛନ୍ତି। ସେ କହିଛନ୍ତି, ପୂର୍ବରୁ ଆମେ ଏକ ମହାମାରୀ ରୂପ ନେଉଥିବା ରୋଗ ଉପରେ ଗବେଷଣା କରିଥିଲୁ, ଯାହାର ନାମ ଏକ୍ସ ରଖାଯାଇଥିଲା। ହେଲେ ଏଥିପାଇଁ ଆମେ ଯୋଜନାବଦ୍ଧ ଭାବେ କାମ କରିବାର ଆବଶ୍ୟକତା ଥିଲା। ଏବେ ଯେଉଁ ଗବେଷଣା ଚାଲିଛି, ସେଥିରେ 12 ଥର ପରୀକ୍ଷା କରାଯାଇଥିବା ବେଳେ ଏହାର ମାତ୍ର ଗୋଟିଏ ଡୋଜ୍ରେ ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି ହେଉଥିବା ଦେଖାଯାଇଛି। ପ୍ରଫେସର ଗିଲବର୍ଟ କହିଛନ୍ତି, ଏହାର କ୍ଲିନିକାଲ ଟେଷ୍ଟ ଆରମ୍ଭ ହୋଇସାରିଛି। ତେଣୁ ଅନୁମାନ କରାଯାଉଛି କି ସେପ୍ଟେମ୍ବର ସୁଦ୍ଧା ଏହାର 10 ଲକ୍ଷ ଡୋଜ୍ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ଦୂରଦର୍ଶନରେ ଦଶମ ପାଠ। ଏବେ ଦେଶରେ କରୋନା ପାଇଁ ତାଲାବନ୍ଦ ଚାଲିଥିବାରୁ ପିଲାମାନେ ଯେପରି ପାଠପଢ଼ାରୁ ବଞ୍ଚିତ ନ ହେବେ, ସେଥିପାଇଁ ଲକଡାଉନ ପାଇଁ ଦୂରଦର୍ଶନ ଜରିଆରେ ପଢ଼ାଯିବ ଦଶମ ପାଠ। ତେବେ ଏଜୁସାଟ ପକ୍ଷରୁ ପ୍ରସ୍ତୁତ ଭିଡ଼ିଓର ପୁନଃ ପ୍ରସାରଣ ମଧ୍ୟ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 20ରୁ ମେ 12 ତାରିଖ ମଧ୍ୟରେ 24ଟି ଭିଡ଼ିଓର ପୁନଃ ପ୍ରସାରଣ ପାଇଁ ନିଷ୍ପତ୍ତି ମଧ୍ୟ ହୋଇଛି। ଦିନକୁ ଦୁଇଥର ଘଣ୍ଟାଏ ଲେଖାଏଁ କାର୍ଯ୍ୟକ୍ରମର ପୁନଃ ପ୍ରସାରଣ ହେବ। ସକାଳ 11ଟାରୁ 12ଟା ଏବଂ ଦିନ 3ଟା 30ରୁ 4ଟା 30 ପର୍ଯ୍ୟନ୍ତ ଏହା ପ୍ରସାରଣ କରାଯିବ। ଗଣିତ, ଇଂରାଜୀ, ଭୂଗୋଳ, ଏସ୍ସିପି, ଏସ୍ସିଏଲ୍ ପାଠ ପ୍ରଭୃତି ପୁନଃ ପ୍ରସାରଣ କରାଯିବ। ତେବେ ପ୍ରତି ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ପ୍ରସାରଣ ହେବ ବୋଲି ସୂଚନା ପ୍ରଦାନ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଏପ୍ରିଲ 20ରୁ ଖୋଲିବ ସରକାରୀ ଅଫିସ। କରୋନାକୁ ଦୃଷ୍ଟିରେ ରଖି ବନ୍ଦ ରହିଥିବା ସମସ୍ତ ସରକାରୀ ଅଫିସ ଆସନ୍ତା ଏପ୍ରିଲ 20ରୁ ଖୋଲିବ ବୋଲି ସୂଚନା ମିଳିଛି। ତେବେ ସରକାରୀ ଅଫିସ ଖୋଲିବା ନେଇ ମଧ୍ୟ କିଛି କଟକଣା ଜାରି କରାଯାଇଛି। ତେବେ ଜାରି ହୋଇଥିବା ଅର୍ଡର ଅନୁସାରେ କ୍ରିଟିକାଲ କ୍ୟାଟାଗୋରୀରେ ଗ୍ରୁପ ବି, ସି ଓ ଡି ର 50% ଅଫିସର ରୋଷ୍ଟର ବେସିସରେ କାର୍ଯ୍ୟରେ ଯୋଗ ଦେବେ। ଏମାନଙ୍କର ସ୍କେଲ ଅଫ୍ ଅପରେସନକୁ ଆଡମିନିଷ୍ଟ୍ରେଟିଭ ବିଭାଗ ନିଷ୍ପତ୍ତି ନେବ ବୋଲି ଉଲ୍ଲେଖ ରହିଛି। ଏହାଛଡ଼ା ଅନ୍ୟପଟେ ପାର୍ସିଆଲ କ୍ରିଟିକାଲ କ୍ୟାଟାଗୋରୀରେ ଗ୍ରୁପ ବି, ସି ଓ ଡି ର 33% ଅଫିସର ରୋଷ୍ଟର ବେସିସରେ କାର୍ଯ୍ୟରେ ଯୋଗଦେବେ ବୋଲି କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ଜୁନ୍ 17 ପରେ ଯେକୌଣସି ସମୟରେ ହୋଇପାରେ ପରୀକ୍ଷା। ପିଜି ଏକକ ପ୍ରବେଶିକା ପରୀକ୍ଷା ନେଇ କୁଳପତିଙ୍କ ସହ ଆଲୋଚନା ହେବ। ସମସ୍ତ କୁଳପତିଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ଜୁନ୍ 17 ପରେ ହେବ ବାକି ରହିଥିବା ପରୀକ୍ଷା। ଜୁନ୍ 17ରେ ସ୍କୁଲ କଲେଜ ଖୋଲିବା ପରେ ଯେକୌଣସି ସମୟରେ ପରୀକ୍ଷା କରାଯିବ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏନେଇ ସୂଚନା ଦେଇଛନ୍ତି। ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ପରେ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ତେବେ ଛୁଟି ସମୟରେ ପଢ଼ାପଢ଼ି ପ୍ରତି ଧ୍ୟାନ ଦେବାକୁ ପରାମର୍ଶ ଦିଆଯାଇଛି। ପିଜି ଏକକ ପ୍ରବେଶିକା ପରୀକ୍ଷା କୁଳପତିମାନଙ୍କ ସହ ଆଲୋଚନା ପରେ ଏହି ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ବ୍ୟବସ୍ଥାର ସାମ୍ପ୍ରତିକ ସ୍ଥିତିକୁ ନେଇ ୟୁଜିସି 7 ଜଣିଆ କମିଟି କରିଛି। ୟୁଜିସି ରିପୋର୍ଟ ଆଧାରରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ଅରୁଣ ସାହୁ କହିଛନ୍ତି। ତ ଦେଖିବା ପରବର୍ତ୍ତୀ ଖବର, ଯାହାକି ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। କାଳିଆ ଯୋଜନା ଏବଂ କିଷାନ ଯୋଜନାରେ ଆପଣଙ୍କୁ ଅଲରେଡ଼ି ଟଙ୍କା ପଠାଯାଇଛି, ଯାହାକି ଗତ 17 ତାରିଖରେ, ଯାହାକି ଗତକାଲି 17 ଏପ୍ରିଲରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ଯାହାକି ଆପଣ ଯଦି କାଳିଆ ଯୋଜନା ହିତାଧିକାରୀ ବା ଆପଣମାନେ କିଷାନ ଯୋଜନା ହିତାଧିକାରୀ, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, କାଳିଆ ଏବଂ କିଷାନ ଯୋଜନା ଦୁଇଟି ଯାକ ମିଶି ଗୋଟିଏ ଯୋଜନା ହେଉଛନ୍ତି। ତେବେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଛି, ଯାହାକି ଆପଣମାନେ ବହୁତ ସାରା ପ୍ରଶ୍ନ ପଚାରୁଥିଲେ, ଆପଣଙ୍କ ମନରେ ବହୁତ ସାରା ଡାଉଟ୍ ଥିଲା, ଯାହାକି କାଳିଆ ଏବଂ କିଷାନ ଯୋଜନା ଟଙ୍କା ଆପଣଙ୍କୁ କେବେ ମିଳିବ, ଆପଣ ବହୁତ ସାରା କମେଣ୍ଟ ମଧ୍ୟ କରୁଥିଲେ। ତେବେ ଆପଣମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି ନା ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ତେବେ ଯଦି ଆପଣମାନେ ଜାଣିପାରୁନାହାନ୍ତି ଆପଣଙ୍କୁ ଟଙ୍କା ଆସିଛି କି ନାହିଁ, ଆପଣମାନଙ୍କୁ ଟଙ୍କା ଆସିବ କି ନାହିଁ, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ପାଇଁ ଗୋଟେ ଛୋଟ ଭିଡ଼ିଓ ବନେଇଦେବି, ଆପଣମାନେ ସେ ଭିଡ଼ିଓକୁ ଦେଖି ଜାଣିପାରିବେ। ଦେଖିବା ପରବର୍ତ୍ତୀ ଖବର। ଓଡ଼ିଶାର ଏହିସବୁ ଜିଲ୍ଲାରେ ରହିଛି ବର୍ଷା ଆଶଙ୍କା। ରାଜଧାନୀ ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଶନିବାର ଦିନ ଓଡ଼ିଶାର ଛଅଟି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ କନ୍ଧମାଳ, ମୟୂରଭଞ୍ଜ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଓ ନୂଆପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏସବୁ ଜିଲ୍ଲାରେ ଆଜି ରାତି ସୁଦ୍ଧା ବଜ୍ରପାତ ସହିତ ବୃଷ୍ଟିପାତ ହେବାର ଆଶଙ୍କା ରହିଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.